ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନଟି ଦେଖିବା। ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି ଏଠି, ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ରାଷ୍ଟ୍ରପତି ଶାସନ, ଅପସନ୍ ବି କେନ୍ଦ୍ର ଶାସନ, ଅପସନ୍ ସି ରାଜ୍ୟ ଶାସନ, ଅପସନ୍ ଡି ସ୍ୱାୟତ୍ତ ଶାସନ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମ ଦେଶର ସର୍ବୋଚ୍ଚ ଶାସନକୁ କ'ଣ କୁହାଯାଇଥାଏ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି, କେନ୍ଦ୍ର ଶାସନ। ତ ଆମେ ଆମ ଦେଶର ସର୍ବୋଚ୍ଚ ଶାସନକୁ କେନ୍ଦ୍ର ଶାସନ ବ୍ୟବସ୍ଥା କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ ଏଠି, ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ଦେଖନ୍ତୁ, ଆମକୁ ପଚାରିଛି କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ। ତ ଅପସନ୍ ଏ ବିଜ୍ଞାପିତ ଅଞ୍ଚଳ, ଅପସନ୍ ବି ମହାନଗର ନିଗମ, ଅପସନ୍ ସି ଜିଲ୍ଲା ପରିଷଦ, ଅପସନ୍ ଡି ମ୍ୟୁନିସିପାଲିଟି। ତ ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ଅଂଶ ଅଛି। ପ୍ରଥମଟି ହେଉଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟଟି ହେଉଛି ଆମର ପଞ୍ଚାୟତ ସମିତି ଏବଂ ତୃତୀୟଟି ହେଉଛି ଜିଲ୍ଲା ପରିଷଦ। ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ଜିଲ୍ଲା ପରିଷଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି, ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ଗ୍ରାମ ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଗ୍ରାମର ରାସ୍ତାଘାଟ ନିର୍ମାଣ, ଅପସନ୍ ବି ଗ୍ରାମର ପାନୀୟ ଜଳ ବ୍ୟବସ୍ଥା, ଅପସନ୍ ସି ଗ୍ରାମର ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଅପସନ୍ ଡି ଗ୍ରାମର କଳିକଜିଆ ମୀମାଂସା। ତ ପଚାରିଛି କ'ଣ ନା ପ୍ରାଚୀନ କାଳରେ ଆମ ଦେଶର ଗ୍ରାମମାନଙ୍କରେ ଯେଉଁ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳିତ ଥିଲା, ସେମାନେ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପ୍ରାଚୀନ କାଳର ଗ୍ରାମ ପଞ୍ଚାୟତ ଗୁଡ଼ିକ ବା ପଞ୍ଚାୟତ ଗୁଡ଼ିକ କେବଳ ଗାଁର ଯେଉଁ କଳି କଜିଆ ମୀମାଂସା ବା ଏସବୁ ଥିଲା, ସେଗୁଡ଼ିକୁ ସମାଧାନ କରୁଥିଲେ। ତ ସଠିକ୍ ଉତ୍ତରଟି ହେବ ଆମ କ'ଣ ନା ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ଦେଇଛି, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇ ପାରିବ? ଦେଖନ୍ତୁ ପ୍ରଶ୍ନଟି, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇ ପାରିବ? ଅପସନ୍ ଏ 11 ଗୋଟି, ଅପସନ୍ ବି 15 ଗୋଟି, ଅପସନ୍ ସି 21 ଗୋଟି, ଅପସନ୍ ଡି 25 ଗୋଟି। ତ ଦେଖନ୍ତୁ, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ ନା ଅପସନ୍ ନମ୍ବର ଏରେ ଯେଉଁ ଅଛି 11 ଗୋଟି। ସର୍ବନିମ୍ନ ଆମେ 11 ଗୋଟି ୱାର୍ଡ଼ରେ ବିଭକ୍ତ କରିପାରିବା। ତାଠାରୁ କମ୍ ହେଲେ ଆମେ ତାକୁ ଗ୍ରାମ ପଞ୍ଚାୟତ ମାନିବା ନାହିଁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ପଞ୍ଚାୟତର ନାୟକ ସରପଞ୍ଚ କିପରି ନିଯୁକ୍ତି ହୁଅନ୍ତି? ଆମକୁ ପଚାରିଛି ଏଠି। ଦେଖନ୍ତୁ, ପଞ୍ଚାୟତର ନାୟକ ସରପଞ୍ଚ କିପରି ନିଯୁକ୍ତି ହୁଅନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ପଞ୍ଚାୟତର ସାବାଳକମାନଙ୍କ ଦ୍ୱାରା, ଅପସନ୍ ବି ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ଅପସନ୍ ସି ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା, ଅପସନ୍ ଡି ପଞ୍ଚାୟତର ସମ୍ପାଦକମାନଙ୍କ ଦ୍ୱାରା। ତ ଦେଖନ୍ତୁ, ଆମର କ'ଣ ନା ନାୟବ ସରପଞ୍ଚ କିପରି ନିଯୁକ୍ତ ହୋଇଥାନ୍ତି? ଯେତେ ବି ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଥିବେ, ସମସ୍ତ ୱାର୍ଡ଼ ମେମ୍ବରମାନେ ତାଙ୍କ ଭିତରୁ ଜଣେକୁ ଭୋଟ ଦେଇ ଆମର ନାୟବ ସରପଞ୍ଚ ରୂପେ ନିଯୁକ୍ତି କରିଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି, ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି ଏବଂ ତାଙ୍କ ମଧ୍ୟରୁ ଜଣେ ନାୟକ ସରପଞ୍ଚ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି।
ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଆମକୁ ପଚାରିଛି ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ଦେଖନ୍ତୁ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସମବାୟ ସମିତି ଗଠନ, ଅପସନ୍ ବି ପାଠାଗାର ସ୍ଥାପନ, ଅପସନ୍ ସି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଅପସନ୍ ଡି ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି। ତ ପଚାରିଛି କେଉଁଟି କ'ଣ ନା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି କରିବା, ଏହା ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଉପର ଯେଉଁ ତିନୋଟି ଅପସନ୍ ଅଛି ସମବାୟ ସମିତି ଗଠନ ଦେଖନ୍ତୁ, ତାପରେ ପାଠାଗାର ସ୍ଥାପନ, ମାତୃମଙ୍ଗଳ ସ୍ଥାପନ, ଏଗୁଡ଼ିକ ଗ୍ରାମ ପଞ୍ଚାୟତର ହେଉଛି ଗୋଟିଏ ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଗ୍ରାମସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକ ରହିଛି? ଦେଖନ୍ତୁ ଆମକୁ ପଚାରିଛି ଗ୍ରାମସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକ ରହିଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 2 ଥର, ଅପସନ୍ ବି 4 ଥର, ଅପସନ୍ ସି 6 ଥର, ଅପସନ୍ ଡି 12 ଥର। ତ ପ୍ରତିବର୍ଷ ଗ୍ରାମସଭା କେତେ ଥର ବସିବାର କ'ଣ ଆବଶ୍ୟକତା ରହିଅଛି? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ ସଠିକ୍ ଉତ୍ତରଟି ହେଉଛି କ'ଣ ନା ପ୍ରତିବର୍ଷ ସର୍ବନିମ୍ନ ଗୋଟିଏ ଗ୍ରାମସଭା 2 ଥର ବସିବାର ଆବଶ୍ୟକତା ରହିଅଛି। ଯଦି ଦରକାର ପଡ଼େ ତାହେଲେ ତାଠାରୁ ଅଧିକ ମଧ୍ୟ ବସିପାରିବ, କିନ୍ତୁ ସର୍ବନିମ୍ନ 2 ଥର ନିଶ୍ଚୟ ବସିବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ପ୍ରଶ୍ନଟି ଦେଖନ୍ତୁ, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ଆମକୁ ପଚାରିଛି ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ପଞ୍ଚାୟତ ସମିତିର ସରକାରୀ କର୍ମଚାରୀ ଦ୍ୱାରା, ଅପସନ୍ ବି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ଅପସନ୍ ସି ପଞ୍ଚାୟତର ସାବାଳକ ଭୋଟମାନଙ୍କ ଦ୍ୱାରା, ଅପସନ୍ ଡି ପଞ୍ଚାୟତର ୱାର୍ଡ଼ ସଭ୍ୟଙ୍କ ଦ୍ୱାରା। ତ ଦେଖନ୍ତୁ ପଞ୍ଚାୟତ ସମିତି କେଉଁ ସ୍ତରରେ ଗଠନ ହୋଇଥାଏ ନା ଆମର ପଞ୍ଚାୟତ ସମିତି ବ୍ଲକ ସ୍ତରରେ ଗଠନ ହୋଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ଦେଖନ୍ତୁ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଥାନ୍ତି ସାବାଳକ ଭୋଟ ପ୍ରଥା ଦ୍ୱାରା ଏବଂ ସେମାନେ ପଞ୍ଚାୟତ ସମିତିର ସଭ୍ୟ ହୋଇଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା କିଏ ନା ଆମର ସମିତି ସଭ୍ୟ ନିର୍ବାଚିତ ହୋଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି? ଦେଖନ୍ତୁ ଏବେ ଓଡ଼ିଶାରେ ସର୍ବମୋଟ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି? ତ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 314ଟି, ଅପସନ୍ ବି 315ଟି, ଅପସନ୍ ସି 335ଟି, ଅପସନ୍ ଡି 336ଟି। ତ ଦେଖନ୍ତୁ ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି ବା ବ୍ଲକ ରହିଅଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି 314 ଗୋଟି। ତ ବର୍ତ୍ତମାନ ଓଡ଼ିଶାରେ କେତେ ଗୋଟି ନା 314 ଗୋଟି ପଞ୍ଚାୟତ ସମିତି ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଦେଖନ୍ତୁ ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି ବା ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ। ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଇଏ କ'ଣ ନା ସମସ୍ତ ସମିତି ସଭ୍ୟମାନଙ୍କ ଦ୍ୱାରା ତାଙ୍କର ମଧ୍ୟରେ ନିର୍ବାଚିତ ହୋଇଥାନ୍ତି। ଉପଜିଲ୍ଲାପାଳ ହେବ ନାହିଁ, ତହସିଲଦାର ହେବ ନାହିଁ। ତ କ'ଣ ସଠିକ୍ ଉତ୍ତର ହେବ ଆମର? ଦେଖନ୍ତୁ ଅପସନ୍ ନମ୍ବର ଡି ବ୍ଲକ ଉନ୍ନୟନ ଅଧିକାରୀ। ତ ଏହାଙ୍କୁ ଆମେ କ'ଣ କହିଥାଉ ନା BDO କହିଥାଉ। ତ ଇଏ ହେଉଛନ୍ତି ଆମ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ଅଟନ୍ତି ଏବଂ ଇଏ କ'ଣ ନା ଆମର ସ୍ଥାୟୀ ସଭ୍ୟ ଅଟନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ଦେଖନ୍ତୁ ଆମକୁ ପଚାରିଛି ଗ୍ରାମ ପଞ୍ଚାୟତ ଗୁଡ଼ିକର ଯେଉଁ ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ ତିଆରି ହୁଏ ତାହା କିଏ ପ୍ରସ୍ତୁତ କରନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, option A sarpanch, option B panchayat samiti, option C sub collector, option D collector. ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ ବଜେଟ୍ ପ୍ରସ୍ତୁତ ହୁଏ ତାହା କାହା ଦ୍ୱାରା ହୋଇଥାଏ ନା ଆମର ପଞ୍ଚାୟତ ସମିତି ଦ୍ୱାରା ହୋଇଥାଏ ବା ବ୍ଲକ ଦ୍ୱାରା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହୀ କରନ୍ତି? ତ ଦେଖନ୍ତୁ, ଆମକୁ ପଚାରିଛି ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହୀ କରନ୍ତି, ତ ନିର୍ବାହ କରନ୍ତି? ତ ଅପସନ୍ ଏ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, ଅପସନ୍ ବି ଗ୍ରାମ ପଞ୍ଚାୟତର ସମ୍ପାଦକ, ଅପସନ୍ ସି ଗ୍ରାମ ପଞ୍ଚାୟତର ସରପଞ୍ଚ, ଅପସନ୍ ଡି ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କିଏ ଗ୍ରାମ ସେବକ କ'ଣ କରିଥାନ୍ତି ନା ସମସ୍ତ ଲୋକମାନଙ୍କୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଥାଏ ସେଥିରେ ସାମିଲ ହେବା ପାଇଁ ସେ କାର୍ଯ୍ୟନିର୍ବାହ କରିଥାନ୍ତି ବା ସବୁ କାର୍ଯ୍ୟ ତୁଳାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ ଏଠି, ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଜିଲ୍ଲା କଲେକ୍ଟରଙ୍କ ମନୋନୀତ ବ୍ୟକ୍ତି, ଅପସନ୍ ବି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି, ଅପସନ୍ ନମ୍ବର ସି ଜିଲ୍ଲା ପରିଷଦର ଲୋକପ୍ରତିନିଧି ସଭ୍ୟ ଦ୍ୱାରା ମନୋନୀତ ବ୍ୟକ୍ତି, ଅପସନ୍ ନମ୍ବର ଡି ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣକୁ। ତ ପ୍ରଶ୍ନଟି ଥିଲା ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ତ ଦେଖନ୍ତୁ, ଜିଲ୍ଲା ପରିଷଦ ଯେତେ ସବୁ ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥାନ୍ତି, ତ ସେମାନେ ତାଙ୍କ ମଧ୍ୟରୁ ଜଣକୁ କ'ଣ ନା ତାଙ୍କର ଅଧ୍ୟକ୍ଷ ବା ମୁଖ୍ୟ ଭାବେ ନିଯୁକ୍ତି ଦେଇଥାନ୍ତି। ତ ଦେଖିବ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି, ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣକୁ, ଏହା ହେଉଛି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? ତ ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? ତ ଅପସନ୍ ଏ ଜିଲ୍ଲା ସମବାୟ ବ୍ୟାଙ୍କ, ଅପସନ୍ ବି ଜିଲ୍ଲା ପରିଷଦ, ଅପସନ୍ ସି ପଞ୍ଚାୟତ ସମିତି, ଅପସନ୍ ଡି ଗ୍ରାମ ପଞ୍ଚାୟତ। ତ ଦେଖନ୍ତୁ, ପଚାରିଥିଲା କେଉଁ ସଂସ୍ଥା କ'ଣ ନା ଆମର କ୍ଷୁଦ୍ର ଜଳସେଚନ ଯୋଜନାକୁ କ'ଣ କାର୍ଯ୍ୟକାରୀ କରିପାରିବେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ବିରେ ଯେଉଁ ଅଛି, ଜିଲ୍ଲା ପରିଷଦଙ୍କ ଦ୍ୱାରା ଏହା ସମ୍ଭବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଅଣଟିକସରୁ ଆୟ କରିଥାଏ? ତ ଦେଖନ୍ତୁ, ମହାନଗର ନିଗମ କେଉଁଟି ଅଣଟିକସରୁ ଆୟ କରିଥାଏ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଗୋପାଳନ, ଅପସନ୍ ବି ଯାନବାହନ ପ୍ରଚଳନ, ଅପସନ୍ ସି କାଠବାଡ଼ି, ଦେଖନ୍ତୁ କୋଠାବାଡ଼ି ଉପରେ ଟିକସ, ଅପସନ୍ ଡି ସିନେମା ଗୃହ ନିର୍ମାଣ। ତ କେଉଁଟି ମହାନଗର ନିଗମ କ'ଣ କରିଥାଏ ନା ଅଣଟିକସରୁ ଆୟ କରିଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, କୋଠାବାଡ଼ି ଉପରେ ଟିକସ। ତ ଦେଖିବା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? ତ ପ୍ରଶ୍ନ ପଚାରିଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? ତ ଅପସନ୍ ଏ ନିଗମ, ଅପସନ୍ ବି ମ୍ୟୁନିସିପାଲିଟି, ଅପସନ୍ ସି ବିଜ୍ଞାପିତ ଅଞ୍ଚଳ, ଅପସନ୍ ଡି ଜିଲ୍ଲା ପରିଷଦ। ତ କେଉଁ ସଂସ୍ଥା ସହିତ କିଏ ନା ଆମର କାଉନସିଲର ଜଡ଼ିତ ଅଛନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ବିରେ ଯେଉଁ ଅଛି ମ୍ୟୁନିସିପାଲିଟି। ତ ମ୍ୟୁନିସିପାଲିଟିରେ ଯେତେ ସବୁ ୱାର୍ଡ଼ ଥାଏ ନା, ଦେଖନ୍ତୁ ମ୍ୟୁନିସିପାଲିଟିରେ ଯେତେ ସବୁ ୱାର୍ଡ଼ ଥାଏ, ତ ସମସ୍ତ ୱାର୍ଡ଼ରେ ଜଣେ ଜଣେ କିଏ ନା କାଉନସିଲର ନିଯୁକ୍ତ ହୋଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ ଏଠି, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଦେଖନ୍ତୁ ପରିଷଦ ଅଞ୍ଚଳ ରହିଅଛି? ତ ଆମକୁ ପଚାରିଛି ଓଡ଼ିଶାରେ କେତେ ଗୋଟି କ'ଣ ନା ଆମର ବିଜ୍ଞାପିତ ପରିଷଦ ରହିଅଛି। ତ ଦେଖନ୍ତୁ ଦେଖିବା, ଅପସନ୍ ଏ 66ଟି, ଅପସନ୍ ବି 76ଟି, ଅପସନ୍ ସି 96ଟି, ଅପସନ୍ ଡି 116ଟି। ତ ଆମକୁ ପଚାରିଥିଲା କ'ଣ ନା ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଅଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି 76ଟି। ଏବେ ସୁଦ୍ଧା କେତୋଟି ନା 76ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ପ୍ରଶ୍ନଟି ଦେଖନ୍ତୁ, ମହାନଗର ନିଗମକୁ କ'ଣ କହନ୍ତି? ଆମକୁ ପଚାରିଛି ମହାନଗର ନିଗମକୁ କ'ଣ କହନ୍ତି? Option A sarpanch, option B chairman, option C corporator, option D mayor. ତ ମହାନଗର ନିଗମକୁ କ'ଣ କହନ୍ତି? ତ ବା ମହାନଗର ନିଗମରୁ ମୁଖ୍ୟଙ୍କୁ କ'ଣ କହନ୍ତି? ଦେଖନ୍ତୁ ଏଠି ପଚାରିଛି। ତ ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଡିରେ ଯେଉଁ ଅଛି ମେୟର। ତ ମହାନଗର ନିଗମକୁ କ'ଣ କହିଥାନ୍ତି ନା ମେୟର କହିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ତ ଦେଖନ୍ତୁ, ଓଡ଼ିଶାର ଶାସନ ପରିଚାଳନା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରହିଅଛି? ତ ଦେଖନ୍ତୁ, ଆମ ଓଡ଼ିଶାର ଶାସନ ପରିଚାଳନା ପାଇଁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ରହିଅଛି? ତ ଅପସନ୍ ଏ ବିଧାନସଭା, ଅପସନ୍ ବି ବିଧାନ ପରିଷଦ, ଅପସନ୍ ସି ରାଜ୍ୟସଭା, ଅପସନ୍ ଡି ଲୋକସଭା। ତ ଦେଖିବା ଏହାର ସଠିକ୍ ଉତ୍ତରଟି ଆମ ଓଡ଼ିଶାରେ କ'ଣ ରହିଅଛି ନା ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ବିଧାନସଭା, ଆମ ଓଡ଼ିଶାରେ ଗୋଟିଏ ବିଧାନସଭା ରହିଅଛି ଶାସନ କାର୍ଯ୍ୟ ପରିଚାଳନା ପାଇଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥାନ୍ତି? ଆମକୁ ପଚାରିଛି, ଦେଖନ୍ତୁ, ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥାନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ବି ତହସିଲଦାର, ଅପସନ୍ ସି ଜିଲ୍ଲାପାଳ, ଅପସନ୍ ଡି ଉପଜିଲ୍ଲାପାଳ। ତ ଦେଖନ୍ତୁ, ଜାତିଗତ ପ୍ରମାଣପତ୍ର କିଏ ଦେଇଥାନ୍ତି ନା ଆମର ତହସିଲଦାର ଦେଇଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଅଛି। ତ ଦେଖନ୍ତୁ, ସରକାର ଉପରେ ଅଛି ପ୍ରଶ୍ନ ଗୁଡ଼ିକ। ତ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରୁଛନ୍ତି? ଦେଖନ୍ତୁ, ପ୍ରଶ୍ନଟି ପଚାରିଛି, ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରୁଛନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ କୃଷି ଋଣ, ଅପସନ୍ ବି ସ୍ୱାସ୍ଥ୍ୟ ବୀମା, ଅପସନ୍ ସି ଗୃହ ସରଞ୍ଜାମ, ଅପସନ୍ ଡି ବାସଗୃହ। ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ଆମ ସରକାର କ'ଣ ପ୍ରଦାନ କରୁଛନ୍ତି ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ବାସଗୃହ ପ୍ରଦାନ କରୁଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଅଛି? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଆମର ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଅଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବିଦ୍ୟାଳୟ କମିଟି, ଅପସନ୍ ବି ଶିକ୍ଷା ଅଧିକାରୀ, ଅପସନ୍ ସି ସରକାର, ଅପସନ୍ ଡି ଶିକ୍ଷାବିତ। କିଏ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଆମେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ସରକାର କ'ଣ କରିଥାନ୍ତି, ବିଦ୍ୟାଳୟର ଗୃହ ନିର୍ମାଣ ତା ସହିତ ଅନ୍ୟାନ୍ୟ ସବୁ କାର୍ଯ୍ୟ ବୁଝିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର ଅଟେ? ଦେଖନ୍ତୁ, ଆମକୁ ପଚାରିଛି ଆମ ଦେଶର ସୀମାକୁ, ଦେଖନ୍ତୁ, ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର ଅଟେ? ତ ଅପସନ୍ ଏ ଦେଶର ନାଗରିକମାନଙ୍କର, ଅପସନ୍ ବି ଦେଶର ସରକାରଙ୍କର, ଅପସନ୍ ସି ଦେଶର ରାଜନୈତିକ ବ୍ୟକ୍ତିଙ୍କର, ଅପସନ୍ ଡି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର। ତ କେଉଁମାନେ ଆମ ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ ନେଇଛନ୍ତି? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି, ଦେଶକୁ ସୁରକ୍ଷିତ କରିବା ବା ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଅଛି ନା ଆମର ଦେଶର ସରକାରଙ୍କ ଉପରେ ନ୍ୟସ୍ତ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ବର୍ତ୍ତମାନ ବଜାରରେ ଆଳୁର ଦର ସ୍ଥିର ରହୁନାହିଁ। ପ୍ରଶ୍ନଟି ଦେଖନ୍ତୁ, ବର୍ତ୍ତମାନ ବଜାରରେ ଆଳୁର ଦର ସ୍ଥିର ରହୁନାହିଁ। ତ ବେଳେବେଳେ ଆଳୁ କିଲୋ ପିଛା 40 ଟଙ୍କା ଏବଂ ଦେଖନ୍ତୁ, ବେଳେବେଳେ ଆଳୁ କିଲୋ ପିଛା କେତେ 40 ଟଙ୍କା ଏବଂ କେତେବେଳେ 50 ଟଙ୍କା ହୋଇଯାଉଛି। ତ ଆଉ କେତେବେଳେ କ'ଣ ନା ଆଳୁ ବଜାରରେ ମିଳୁ ନାହିଁ। ତ ଏହି ଆଳୁ ଅଭାବକୁ ବା ଦରକୁ ନିୟନ୍ତ୍ରଣ କରିବା ଦାୟିତ୍ୱଟି କାହାର ଅଟେ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଖନ୍ତୁ ସରକାରଙ୍କର, ଅପସନ୍ ବି ବ୍ୟବସାୟୀଙ୍କର, ଅପସନ୍ ସି ଚାଷୀଙ୍କର, ଅପସନ୍ ଡି କ୍ରେତାଙ୍କର। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର ଆମର ଯେଉଁ ଅପସନ୍ ନମ୍ବର ବି ଅଛି, ତ ଏହିସବୁ ନିୟନ୍ତ୍ରଣ କରିବାର କାହାର ଦାୟିତ୍ୱ ନା ଆମ ସରକାରଙ୍କ ଦାୟିତ୍ୱ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି। ଦେଖନ୍ତୁ, ହୁଦହୁଦର ପ୍ରଭାବରୁ, ଦେଖନ୍ତୁ, ହୁଦହୁଦର ପ୍ରଭାବରୁ ସମ୍ଭାବନା କରି ଆମ ରାଜ୍ୟରେ 31,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟମାନଙ୍କରେ ଆଶ୍ରୟ ଦେଇଥିଲେ। ତ ହୁଦହୁଦର ପ୍ରଭାବରୁ ସମ୍ଭାବନା କରି ଦେଖନ୍ତୁ, ଆମ ସରକାର କ'ଣ ରାଜ୍ୟରେ 31,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟମାନଙ୍କରେ କ'ଣ ନା ଆଶ୍ରୟ ଦେଇଥିଲେ। ଦେଖନ୍ତୁ, ସେମାନଙ୍କୁ କ'ଣ ନା ମାଗଣା ଖାଦ୍ୟ ପାନୀୟ ଯୋଗାଇ ଦେଇଥିଲେ ଏବଂ ହୁଡ଼ହୁଡ଼ ଟଳିଗଲା ପରେ ସେମାନେ ପୁନରାୟ ନିଜ ନିଜ ଗୃହକୁ ଫେରି ଯାଇଥିଲେ। ତ ନିମ୍ନରେ ଥିବା କାର୍ଯ୍ୟମାନଙ୍କ ମଧ୍ୟରୁ ଏହି କାର୍ଯ୍ୟଟି ସରକାରଙ୍କ କେଉଁ ଶ୍ରେଣୀଭୁକ୍ତ? ତ ଏମିତି ବାତ୍ୟା ବିପର୍ଯ୍ୟୟ ସମୟରେ ରିଲିଫ ବାଣ୍ଟିବା, ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନେଇଯିବା, ତ ଏସବୁ କାର୍ଯ୍ୟ ସରକାରଙ୍କ କେଉଁ ଶ୍ରେଣୀଭୁକ୍ତ? ତ ଦେଖନ୍ତୁ, ଅପସନ୍ ଏ କର୍ମ ଯୋଗାଣ, ଅପସନ୍ ବି ଖାଦ୍ୟ ଯୋଗାଣ, ଅପସନ୍ ସି ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ଡି ସୁରକ୍ଷା ପ୍ରଦାନ।
ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହି ପ୍ରକାର ସବୁ କାର୍ଯ୍ୟ ଯେଉଁ ଆମର ରିଲିଫ ବାଣ୍ଟିବା, ଉଦ୍ଧାର କରିବା, ଏହି ପ୍ରକାର କାର୍ଯ୍ୟ ଗୁଡ଼ିକ ଆମ ସରକାରଙ୍କ କ'ଣ ନା ଅପସନ୍ ନମ୍ବର ଡିରେ ଯେଉଁ ଅଛି ସୁରକ୍ଷା ପ୍ରଦାନ କରିବା କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ହେଲା, ଜନସାଧାରଣମାନଙ୍କ ମଙ୍ଗଳ ପାଇଁ ସରକାର କେତେକ ଆଇନ ପ୍ରଣୟନ କରିଛନ୍ତି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହି ଆଇନ ଅନ୍ତର୍ଗତ ଅଟେ? ତ ଅପସନ୍ ଏ ଜନସାଧାରଣ ସ୍ଥାନରେ ପାର୍କ କରିବା, ଅପସନ୍ ବି ଜନସାଧାରଣ ସ୍ଥାନରେ ଧୂମପାନ ନ କରିବା, ଅପସନ୍ ସି ସର୍ବସାଧାରଣ ସ୍ଥାନକୁ ଆବଦ୍ଧ କରିବା, ଅପସନ୍ ଡି ସର୍ବସାଧାରଣ ସ୍ଥାନରେ ଯାନବାହନ ରଖିବା। ତ କେଉଁଟି କ'ଣ ନା ଆମର ଏହି ଆଇନର ଅନ୍ତର୍ଭୁକ୍ତ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଆମେ କ'ଣ ଅପସନ୍ ନମ୍ବର ବି ଯେଉଁ ଅଛି ସର୍ବସାଧାରଣ ସ୍ଥାନମାନଙ୍କରେ ଧୂମପାନ ନ କରିବା ଏହି ଆଇନର ଅନ୍ତର୍ଗତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଆମ ପାଖରେ ରହିଛି। ତ ଦେଖନ୍ତୁ, ଗାଡ଼ି ଚଳାଇବା ସମୟରେ ଆମକୁ ଏଠି ଦେଇଛି, ଦେଖନ୍ତୁ କ'ଣ ନା ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଆଇନ କାହା ଦ୍ୱାରା କରାଯାଇଛି? ଦେଖନ୍ତୁ, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଆଇନ କାହା ଦ୍ୱାରା କରାଯାଇଛି? ଅପସନ୍ ଏ ଗାଡ଼ି ବିକ୍ରେତା ଦ୍ୱାରା, ଅପସନ୍ ବି ପୋଲିସ ଦ୍ୱାରା, ଅପସନ୍ ସି ସରକାର ଦ୍ୱାରା, ଅପସନ୍ ଡି ସମ୍ବିଧାନ ଦ୍ୱାରା। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି, ଏହା କାହା ଦ୍ୱାରା ନା ସରକାରଙ୍କ ଦ୍ୱାରା କରାଯାଇଅଛି। ତ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ସରକାର ଲୋକମାନଙ୍କ ବିଭିନ୍ନ ବିବାଦକୁ ସମାଧାନ କରି ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ କେଉଁ ବ୍ୟବସ୍ଥା କରିଛନ୍ତି? ତ ଦେଖନ୍ତୁ, ସରକାର ଲୋକମାନଙ୍କ ବିଭିନ୍ନ ବିବାଦକୁ ସମାଧାନ କରି ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ କେଉଁ ବ୍ୟବସ୍ଥା କରିଛନ୍ତି? ଅପସନ୍ ଏ ବିଚାରାଳୟ, ଅପସନ୍ ବି ପଞ୍ଚାୟତରାଜ, ଅପସନ୍ ସି ତହସିଲ, ଅପସନ୍ ଡି ପୋଲିସ। ତ କ'ଣ ନା ଆମର ସରକାର ଲୋକମାନଙ୍କର ବିବାଦକୁ ସମାଧାନ କରି ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ କାହାର ବ୍ୟବସ୍ଥା କରିଛନ୍ତି ନା ଆମର ଦେଖନ୍ତୁ ବିଚାରାଳୟର ବା ବିଚାରାଳୟର ଆମର ବ୍ୟବସ୍ଥା କରିଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ, ଦେଖନ୍ତୁ ଆମକୁ କହିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ଏହା କେଉଁ ପ୍ରକାର ସରକାରରେ ଦେଖାଯାଏ? ତ ଦେଖନ୍ତୁ, ଅପସନ୍ ଏ ଗଣତାନ୍ତ୍ରିକ, ଅପସନ୍ ବି ରାଷ୍ଟ୍ରପତିକ, ଅପସନ୍ ସି ସଂସଦୀୟ, ଅପସନ୍ ଡି ଐକିକ। ତ କେଉଁ ପ୍ରକାର ଶାସନରେ କ'ଣ ନା ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ ମନ୍ତ୍ରିମଣ୍ଡଳ ଦ୍ୱାରା ସରକାର ବା ଶାସନ କାର୍ଯ୍ୟ ଚାଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, କ'ଣ ନା ଦେଖନ୍ତୁ ସଂସଦୀୟ ସରକାରରେ କ'ଣ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ହୋଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, ସଂସଦୀୟ ସରକାରରେ ନ୍ୟାୟପାଳିକା କାହା ନିକଟରେ ଉତ୍ତରଦାୟୀ ରହିଥାଏ? ଦେଖନ୍ତୁ, ସଂସଦୀୟ ସରକାରରେ ନ୍ୟାୟପାଳିକା କାହା ନିକଟରେ ଉତ୍ତରଦାୟୀ ରହିଥାଏ? ତ ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଲୋକସଭା, ଅପସନ୍ ସି ନ୍ୟାୟପାଳିକା, ଅପସନ୍ ଡି ବ୍ୟବସ୍ଥାପିକା। ତ ଦେଖନ୍ତୁ, କେଉଁ ସରକାର ନା ଆମର ସଂସଦୀୟ ସରକାରରେ ଆମର କାର୍ଯ୍ୟପାଳିକା କାହା ନିକଟରେ ଉତ୍ତରଦାୟୀ ରହିଥାଏ ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ବ୍ୟବସ୍ଥାପିକା ପାଖରେ ସେ କ'ଣ ଉତ୍ତରଦାୟୀ ରହିଥାଏ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।